ଦୃଢ଼ ଇଚ୍ଛାଶକ୍ତି ଆଉ କଠୋର ସଂକଳ୍ପ ଫଳରେ ଜଗତରେ ସବୁ କିଛି ସମ୍ଭବ, ଏକଥା ପ୍ରମାଣ କରି ଦେଖାଇଛନ୍ତି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ଅରଖୁଡ଼ା ଗାଁର ସିଲୁ ନାୟକ, ଯାହାଙ୍କୁ ନେଇକି ଗତକାଲିଠାରୁ ଜାତୀୟ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଚର୍ଚ୍ଚା ଆରମ୍ଭ ହୋଇଛି ସେତେବେଳେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 74ତମ ମନ୍ କି ବାତ୍ରେ ଓଡ଼ିଶାର ଏଇ ସିଲୁ ନାୟକ ଭଳି ଜଣେ ଯୁବକଙ୍କ କଥା ଯେତେବେଳେ ଉପସ୍ଥାପନ କରିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରିକି କହିବା ବେଳେ ଯେ ଜୀବନରେ କିଛି କରିବା ପାଇଁ ଯେ ସମସ୍ତଙ୍କୁ ଡାକ୍ତର ଆଉ ଇଞ୍ଜିନିୟର ହେବା ନିହାତି ଦରକାର ସେ କଥା ନୁହଁ, ବରଂ ଜଣେ ଚାହିଁଲେ ଦେଶ ପାଇଁ ଜଣେ ସୋଲଜର ବି ମଧ୍ୟ ହେଇପାରିବ। ଆଉ ଏ ସୋଲଜର ହେବା ପାଇଁ ଯେ ସମସ୍ତଙ୍କୁ ଯେ ନିହାତି ବହୁ ଖର୍ଚ୍ଚ କରିବାର ଆବଶ୍ୟକତା ଯେ ତା ନୁହଁ। ଅନେକ ସମୟରେ କିଛି ଲୋକ ଅଛନ୍ତି ଅନ୍ୟ ପାଇଁ କରିକି ଅନ୍ୟକୁ ସାହାଯ୍ୟ କରିକି ମଧ୍ୟ ଆନନ୍ଦ ପାଆନ୍ତି। ଆଉ ସେଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଜଗତସିଂହପୁରର ସିଲୁ ନାୟକ, ଯାହାଙ୍କୁ ସହଜରେ ନାୟକ ସାର୍ ବୋଲି ସମସ୍ତେ ଜାଣନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଜଗତସିଂହପୁର ଜିଲ୍ଲାର ଗୋଟେ ଛୋଟିଆ ଗାଁ ହେଉଛି ଅରଖୁଦା। ନାଉଗାଁ ବ୍ଲକର ଏଇ ଗାଁରେ 28 ବର୍ଷୀୟ ସିଲୁ ନାୟକ ଏକଦା ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିବା ପାଇଁ ମନ କରିକି ଯେତେବେଳେ ଯାଇଥିଲେ, ପ୍ରାଥମିକ ଅବସ୍ଥାରେ ସେଠି ବିଫଳ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ଯଦିଓ ଚାକିରି ପାଇଥିଲେ, କିନ୍ତୁ 6-7 ଦିନର ପ୍ରଶିକ୍ଷଣ ପରେ ତାଙ୍କ ମନ ଆଉ ସେଠି ଲାଗିନଥିଲା। ତାଙ୍କର ମନ ଭିତରେ ଗୋଟେ ପ୍ରଶ୍ନ ଉଠିଥିଲା ଯେ ମୁଁ ଯଦି ଏଇଠି ଚାକିରି କରିକି ରହିଯାଏ, ହୁଏତ ସାରା ଜୀବନ ଏଇ ଚାକିରି ଭିତରେ ରହିଯିବି। ନା, ମୁଁ କିଛି କରିବାକୁ ଚାହେଁ। ମୋ ଗାଁ, ସାହି ପଡ଼ିଶା, ବନ୍ଧୁ ବାନ୍ଧବ, ମୋର ଜିଲ୍ଲା, ମୋ ରାଜ୍ୟର ଯୁବକମାନେ ଯଦି ସମସ୍ତେ କିଛି ଚାକିରି ପାଆନ୍ତି, ମୋ ଦ୍ୱାରା କିଛି ଉପକୃତ ହୁଅନ୍ତି, ତା ନିଶ୍ଚିତ ଭାବରେ ମୋ ଜୀବନ ଧନ୍ୟ ହେବ। ସେ ଫେରି ଆସିଥିଲେ ଗାଁକୁ ଏବଂ ଗାଁରେ ଆରମ୍ଭ କରିଥିଲେ ପ୍ରଶିକ୍ଷଣ। ଆଜିକା ଦିନରେ ତାଙ୍କ ପାଖରେ ପ୍ରଶିକ୍ଷଣ ନେଇ ପାଖାପାଖି 40ରୁ ଅଧିକ ବିଭିନ୍ନ ଜଳସ୍ଥଳ, ଆକାଶ ବାହିନୀରେ, ବିଭିନ୍ନ ପୋଲିସ ଡିପାର୍ଟମେଣ୍ଟରେ ସମସ୍ତେ ଚାକିରି ପାଇଛନ୍ତି। ସମସ୍ତଙ୍କୁ ଗୋଟେ ମୁକ୍ତରେ ବା ମାଗଣାରେ ପ୍ରଶିକ୍ଷଣ ଦେବାର ଯେଉଁ ନିଶା ତାଙ୍କ ଭିତରେ ସୃଷ୍ଟି ହେଇଛି, ଗତ 5 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ପ୍ରଚେଷ୍ଟା କରିଛନ୍ତି ଏବଂ ଶେଷରେ ସେ ସଫଳ ହୋଇଛନ୍ତି। ଏବଂ ଶୁଣିକି ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ତାଙ୍କ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ମନ୍ କି ବାତ୍ରେ କହିବାକୁ ଯାଇ ସାରା ଦେଶବାସୀକୁ ସମ୍ବୋଧିତ କରିଛନ୍ତି। ଯୁବବର୍ଗଙ୍କ ଭିତରେ ଯେତେବେଳେ ନିରୁତ୍ସାହିତ ଭାବନା ଆସୁଛି, ଯେତେବେଳେ ଭାଙ୍ଗି ପଡ଼ିବାର କଥା ଆସୁଛି, ସେତେବେଳେ 28 ବର୍ଷୀୟ ସିଲୁ ନାୟକ, ଯାହାଙ୍କୁ ସହଜରେ ସମସ୍ତେ ଡାକନ୍ତି ନାୟକ ସାର୍ ବୋଲି, ସେ ଆଜି ସମସ୍ତଙ୍କ ପାଇଁ ପ୍ରେରଣା ଉତ୍ସ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବାକୁ ଚାହେଁ ଯେ ସେ ସିଲୁ ନାୟକ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ତାଙ୍କ ମନ କଥା ସେ କହିବାକୁ ଚାହାନ୍ତି ଯେ କିଭଳି ଭାବରେ କେତେ ସଂଘର୍ଷ କରି ଏ ପ୍ରକାରର ଏକ ଉଦ୍ଦେଶ୍ୟକୁ ସେ ଆଜି ସଫଳ ହୋଇଛନ୍ତି ଏବଂ ଆଗକୁ ତାଙ୍କର ଯୋଜନା କ'ଣ ଅଛି। ଆସନ୍ତୁ ଶୁଣିବା ସିଲୁ ନାୟକଙ୍କ ଠାରୁ ତାଙ୍କର ସଫଳତାର କାହାଣୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ରେ ତାଙ୍କ ସମ୍ପର୍କରେ ଯେଉଁ ଉପସ୍ଥାପନ କରାଗଲା, ତାପରେ ତାଙ୍କର କ'ଣ ଥିଲା ପ୍ରତିକ୍ରିୟା। ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ 74ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଜଗତସିଂହପୁରର ସିଲୁ ନାୟକଙ୍କ କଥା ଯେତେବେଳେ କହିଲେ, ସେତେବେଳେ ସାରା ରାଜ୍ୟ କାହିଁକି ସାରା ଦେଶରେ ଆପଣଙ୍କୁ ନେଇକି ଚର୍ଚ୍ଚା ଆରମ୍ଭ ହେଇଛି। ଖବର ଯେତେବେଳେ ଆପଣ ପ୍ରଥମେ ପାଇଲେ, ଆପଣଙ୍କୁ କେମିତି ମନେ ହେଇଥିଲା ପ୍ରଥମେ?
ମୋର ତ ପ୍ରଥମ ମତେ ବିଶ୍ୱାସ ହେଇନଥିଲା। ତାପରେ ଆମ ପିଲାମାନେ ମତେ ହ୍ୱାଟ୍ସଆପ୍ କରିଥିଲେ, ମନ୍ କି ବାତ୍ ଦେଖିଥିଲେ ଆଉ ମତେ ହ୍ୱାଟ୍ସଆପ୍ କଲା ପରେ ମୁଁ ବିଶ୍ୱାସ କଲି। ଆଉ ବହୁତ ଖୁସି ଲାଗିଲା, ଯାହାକି ବର୍ଣ୍ଣନା କରିହବନି। ବହୁତ ଖୁସି ଲାଗିଲା, 5-7 ବର୍ଷ ପରିଶ୍ରମ କରି କିଛି ଗୋଟେ ଆଚିଭମେଣ୍ଟ ମିଳିଲା ବୋଲି ବହୁତ ବହୁତ ଖୁସି।
ଆଜ୍ଞା ନାୟକ ବାବୁ, ଆପଣ ଏଇ କଥା କେମିତି ମନକୁ ଆସିଲା? ଯୋଉ କଥା ଚର୍ଚ୍ଚା ହଉଛି, କାଲି ପ୍ରଧାନମନ୍ତ୍ରୀ ସେ କଥା କହୁଥିଲେ ଯେ ଜୀବନରେ ସଫଳ ହବା ପାଇଁ କେବଳ ଡାକ୍ତର ଇଞ୍ଜିନିୟର ହବା ନିହାତି ଦରକାର ନୁହଁ, ଦେଶ ପାଇଁ ଜଣେ ସୋଲଜର ହବା ନିହାତି ଦରକାର। ଆଉ ଏଇ ସୋଲଜର ମାନଙ୍କୁ ପୁରା ମାଗଣାରେ ତିଆରି କରୁଛନ୍ତି ଆପଣ, ଏଇ କଥା ପ୍ରଥମେ ମୁଣ୍ଡକୁ କେମିତି ଆସିଥିଲା?
ଏଇଟା ତ ଫାଷ୍ଟ ମୋର ଛୋଟବେଳୁ ଗୋଟେ ଡ୍ରିମ୍ ଥିଲା ଯେ ମୁଁ କିଛି ଦେଶ ପାଇଁ କିଛି କରିବି। ତାପରେ ଆମର ତ ଗରିବ ଫ୍ୟାମିଲି ପିଲା ଆମେ, ତ ମୁଁ ଫାଷ୍ଟ ଡିଫେନ୍ସ ପାଇଁ ଟ୍ରାଏ କରିଥିଲି। ମୋର ହାଇଟ୍ ଟିକେ କମ୍ ହେତୁ ମୁଁ ଡିଫେନ୍ସରେ ଆର୍ମି ମୋର ବହୁତ ପସନ୍ଦ ଥିଲା। ତାପରେ ଆର୍ମିରେ ହାଇଟ୍ ଟିକେ କମ୍ ହେତୁ ମୁଁ ଯାଇପାରିନଥିଲି। ତାପରେ ମୁଁ ଚେଷ୍ଟା କଲି ଓଡ଼ିଶା ପୋଲିସରେ ମଧ୍ୟ ସଫଳ ହୋଇଥିଲି। ତାପରେ ମୁଁ ଯେତେବେଳେ ଟ୍ରେନିଂ ଗଲି, ମୋତେ 5-7 ଦିନ ରହିଲା ପରେ ମୋତେ ଫିଲ୍ ହେଲା ମୁଁ ଏଇଠି ରହିଯିବି ଆଉ ଲାଇଫରେ କିଛି କରିପାରିବି। ମୋ ଯେଉଁ ଡ୍ରିମ୍ ଅଛି, ମୁଁ କିଛି ଦେଶ ପାଇଁ କାମ କରିବି, ଇଏ କରିବି, ମୋର ଗୋଟେ ଜେନୁଇନ୍ ସମସ୍ତଙ୍କ ଲାଇଫ୍ ଯେମିତି ସେମିତି ହେଇଯିବ। ତ ମୁଁ କିଛି ଆଗକୁ ଆଉ କାହା କଥା ଚିନ୍ତା କରିପାରିବିନି, ନିଜ ଫ୍ୟାମିଲି ନିଜେ କେମିତି ରହିବି ଏମିତି ଦେଖିବି, ତ ଡିଫରେଣ୍ଟ କିଛି ହେଇପାରିବନି। ତ ମୁଁ ସେ ଭାବିକିରି 7 ଦିନ ଖଣ୍ଡେ ଟ୍ରେନିଂ କରିଥିଲି ରାଉରକେଲାରେ, ସେଠୁ ମୁଁ ଛାଡ଼ିକି ପଳେଇ ଆସିଲି।
ତାପରେ ଆସିଲା ଆଜ୍ଞା, ତାପରେ ଆସିଲା ପରେ 2 ମାସ 3 ମାସ ଖଣ୍ଡେ ଏମିତି ମାଇଣ୍ଡ ସେଟଅପ୍ କଲି, କଣ କରିବି କଣ କରିବି ଏମିତି ବୁଲିଲି।
ହଁ।
ତାପରେ 2 4 ଜଣ ପିଲା ଆମର ଏମିତି ବାଳୁଙ୍ଗାମି ହୁଅନ୍ତି, ନିଶା ଫିସା ଖାଆନ୍ତି, ଏମିତି କରନ୍ତି। ମୁଁ ତାଙ୍କୁ ଥରେ ଡାକି ବୁଝେଇଲି, ସିଏ ବି ମୋ ପାଖକୁ ଆସନ୍ତି, ମୋତେ ପସନ୍ଦ କରନ୍ତି। ତାପରେ ମୁଁ ଚାକିରି ଛାଡ଼ି ଯାଇଥିଲି, ସିଏ ବି ତା ଗୋଟେ ମାନନ୍ତି ମୋ କଥା, ଆରେ ନାଇଁ ଭାଇ ଚାକିରି କରିଥିଲେ ସେ। ତ ତାଙ୍କୁ ସେ ଏତେ ବାଳୁଙ୍ଗା ଥିଲା ଆମ ଏରିଆରେ, ତାଙ୍କ ସେଇ 2 4 ଜଣଙ୍କୁ ତାଙ୍କୁ ମୋଟିଭେସନ କରେଇ, ମୋର ଯୋଉ ଏକ୍ସପିରିଏନ୍ସ 5-7 ବର୍ଷ ମୁଁ ଷ୍ଟ୍ରଗଲ୍ କରିଥିଲି, ତାପରେ ମୁଁ ତାଙ୍କୁ ମୋଟିଭେସନ କରେଇଲି। ସବୁବେଳେ ମୋଟିଭେସନ କରେ, ନାଇଁ ଏଇଟା ନୁହଁ, ଠିକ ନୁହଁ, ଏଇଟା ଦେଖ ସମସ୍ତେ ଏମିତି ଦେଖ, ଆମେ ସେମିତି ତଳମାଳିଆ ହେଇ ରହିଯିବା, ଗରିବ ପିଲା ଗରିବ ହେଇ ରହିଯିବା, ଏଇଟା ଦେଖ ସମସ୍ତେ ଇଏ କରୁଛନ୍ତି, ଆମେ ବି ବଡ଼ ହବା, ଭଲ ଚାକିରି କରିବା, ଆମେ ବି ତାଙ୍କ ଭଳିଆ ବଞ୍ଚିବା, ଏମିତି ତାଙ୍କୁ ମୋଟିଭେଟ କରି କରେଇକିରି 2 4 ଜଣ ଯେତେବେଳେ ଟ୍ରାଏ କଲି, ତାପରେ ସେ 2 4 ଜଣ ପିଲା ପାଇଗଲେ। ପାଇଲା ପରେ ତାପରେ ମୁଁ କାହାକୁ ବି ଆଉ କହିନି ନା କିଛି ନାହିଁ। ତାପରେ ତ ମନକୁ ମନ ପିଲା ଆସିଲେ। ତାପରେ ଆସ୍ତେ ଆସ୍ତେ ଗୋଟେ
ଏବେ ଆପଣ ଗୋଟେ ଅନୁଷ୍ଠାନ ବି କରିଛନ୍ତି, ଆପଣ ସେ ଅନୁଷ୍ଠାନର କଣ ନାଁ ରଖିଛନ୍ତି?
ମହାଗୁରୁ ବାଟାଲିୟନ।
ଆଚ୍ଛା, ବର୍ତ୍ତମାନ ମହାଗୁରୁ ବାଟାଲିୟନରେ ଟୋଟାଲ କେତେ ପିଲା ପ୍ରଶିକ୍ଷଣ ନେଉଛନ୍ତି?
ଏବେ 60ରୁ 70 ଜଣ ଅଛନ୍ତି, ଆଉ 40ରୁ 50 ଜଣ ଜବ୍ ପାଇସାରିଲେଣି।
ଆଚ୍ଛା, ଇଏ ସମସ୍ତ ପିଲା କେବଳ ଜଗତସିଂହପୁର ଜିଲ୍ଲା ଭିତରେ ସୀମିତ ନା ରାଜ୍ୟ ତଥା ରାଜ୍ୟ ବାହାରୁ?
ହଁ, ଏଇଟା ତ ଜଗତସିଂହପୁର ଜିଲ୍ଲା ଭିତରେ ଏମିତି ଏଥିପାଇଁ ସୀମିତ ହେଇଯାଉଛି କି ଟିକେ ରହିବା ପାଇଁ ଟିକେ ଫାକୁଲିଟି ନାହିଁ, କାହିଁକିନା ଗୋଟେ ବାହାର ଜିଲ୍ଲାରୁ ପିଲା ବି ଫୋନ କରୁଛନ୍ତି ଆସିବା ପାଇଁ, କିନ୍ତୁ ଫାକଲ୍ଟି ନାହିଁ, ତ ତେଣୁକରି ବାଧ୍ୟ ହୋଇ ନିରାଶ ହୋଇ ଫେରୁଛନ୍ତି। ଏଇ ପ୍ରାୟତଃ ଆମ ବ୍ଲକ ପିଲା, ଆମ ଜିଲ୍ଲା ପିଲା ରହୁଛନ୍ତି, ଯେଉଁମାନେ ଡେଲି ଯିବା ଆସିବା କରିପାରୁଛନ୍ତି। ଆଉ ଅଳ୍ପ ଗୋଟେ ଆଡଜଷ୍ଟ ଘର କରୁଛୁ, ଯେତିକି ଷ୍ଟ୍ରେନ୍ଥ ଆମର ରହିହବ, ତା ଭିତରେ ଆମ ଇନଷ୍ଟ୍ରୁମେଣ୍ଟ ବି ରହୁଛି, ବହିପତ୍ର ରହୁଛି। ତ 15ରୁ 20 ଜଣ ପିଲା ରହିପାରୁଛନ୍ତି, ବାକି ପିଲା ଯିବା ଆସିବା କରୁଛନ୍ତି। ଯଦି ଘର ଫର ନାହିଁ ତ ଥିଲେ ଅଲଗା ଜିଲ୍ଲା ପିଲା ରହିପାରନ୍ତେ, କାହିଁକିନା ପସିବୁଲ ନୁହଁ ପର ଡେ ଆସିକି ଯିବା।
ଆପଣ ଏଇ ଯୋଉ ପିଲାମାନଙ୍କୁ ସବୁ ଶିଖାନ୍ତି, ଇଏ କେବଳ କଣ ଖାଲି ଫିଜିକାଲ ଏକ୍ସରସାଇଜ ଶିଖାନ୍ତି ନା କିଛି?
ହଁ, ଫିଜିକାଲ ଏକ୍ସରସାଇଜ ମୁଁ ଶିଖାଏ। ତାପରେ ଆମର ସାଧାରଣତଃ ସାଧାରଣ ଜ୍ଞାନ ଆଉ ଆରିଥମେଟିକ ଫଣ୍ଡାମେଣ୍ଟାଲ ଉପରେ ପଢା ହୁଏ ମୋ କ୍ୱାଲିଫିକେସନ ଅନୁସାରେ। ଯୋଉମାନେ ଫିଜିକାଲ, ମୁଖ୍ୟତଃ ମୁଁ ପ୍ରିଓରିଟି ଦିଏ ଫିଜିକାଲ ଉପରେ। ତାପରେ ଯୋଉମାନେ ତାକୁ ଗ୍ରହଣ କରନ୍ତି, ସେ ଭାବନ୍ତି ନାଇଁ ଭାଇ ଆମର ହେଇଯିବ ଏତିକି ରିଟିନରେ, ତ ସେମାନେ ମୋ କତିରେ ରହି ପଢାପଢି କରି ଚାକିରି ପାଆନ୍ତି। ଆଉ ନଚେତ ଆଉ ଅଲଗା ପିଲାମାନେ ଯୋଉମାନେ ଫିଜିକାଲ କରିସାରନ୍ତି, ତ ତାଙ୍କୁ ଫିଲ୍ ହୁଏ କି ତାଙ୍କ ଗାର୍ଡିଆନ ଫିଲ୍ ହୁଏ ନାଇଁ ରିଟିନଟା ଏତେ ଏଠି ଷ୍ଟ୍ରଙ୍ଗ ହେଇପାରିବନି, ତ ସେମାନେ କଟକ ଭୁବନେଶ୍ୱରରେ କୋଚିଂ ଫୋଚିଂ ନିଅନ୍ତି ବି ପାଆନ୍ତି, ସମ୍ପର୍କ ରଖିଛନ୍ତି। ଆଉ ଯୋଉମାନେ ଆମ ଦ୍ୱାରା ବି ବହୁତ ପିଲା ପାଇକିରି ଯାଇଛନ୍ତି।
ଆଚ୍ଛା, ଆପଣ ଏଇ ଯୋଉ ଟ୍ରେନିଂ ଦିଅନ୍ତି, ଆକ୍ଚୁଆଲି ସେଠି କଣ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ଅଛି ବା ସେଠି କିଛି ନିର୍ଦ୍ଦିଷ୍ଟ ଜାଗା ଅଛି ସେଠି କଣ?
ନାଇଁ, ସେମିତି କିଛି ନାହିଁ। ଆମେ ଗୋଟେ ଫାଷ୍ଟ ହଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କରିଥିଲୁ। ତାପରେ ଏମିତି ତ ଗାଁ ଗହଳି ଜାଣିଥିବ, ଗୋଟେ ସଂସ୍ଥା ଚଲେଇବା ବହୁତ କଷ୍ଟ, ବହୁତ ବିରୋଧ କରିଥିଲେ। ତାପରେ ସେଇଟା ଚାଳ ଘରଟା ଆମକୁ ଗୋଟେ ଇରିଗେସନ ଡିପାର୍ଟମେଣ୍ଟରେ କମ୍ପ୍ଲେନ କରିଥିଲେ, ସେ ଆସିକି ଆମକୁ କହିଥିଲେ 7 ଦିନ ଭିତରେ ଭାଙ୍ଗିଦବ। ତାପରେ ଲାଇନ ଆମେ ଗୋଟେ ଏମିତି କ୍ଲବ ଘରେ ଇଏ ଏମିତି ମନକୁ ବି ଜଳୁଛି, ଆମେ ଗୋଟେ ଆଣି ପଢାପଢି କରୁଥିଲୁ, ସେଇଟା ବି କାଟି ଦିଆଗଲା। ତାପରେ ମୁଁ ଚିନ୍ତା କଲି, ଯୋଉ ପିଲାମାନେ ଚାକିରି ପାଇଥିଲେ ତାଙ୍କୁ କହିଲି ଏମିତି ଏମିତି ପ୍ରୋବ୍ଲେମ, ନା ଭାଇ ଆମେ କିଛି କିଛି ପଇସା ଦଉଛୁ, ଗୋଟେ ଜାଗା ଦେଖ କିଣିଦବା। ତାପରେ ସେଇଠୁ ସେଇ ଗାଁରୁ ଜଣେ ଯାଉ ଦେବାନ ବ୍ୟକ୍ତି, ସେ ଯାଇକି ଜାଗା 1.5 ଗୁଣ୍ଠ ଖଣ୍ଡେ ଦେଲେ। ତାପରେ ଗୋଟେ ବର୍ଷ ଲାଗିଲା, ଆସ୍ତେ ଆସ୍ତେ 2000 3000 ଏମିତି ପିଲା ସବୁ ପଠେଇଲେ, ହେଇକିରି ଗୋଟେ ଭଲ ବଡ ଲମ୍ବା ଆଜବେଷ୍ଟ ହଲ ଗୋଟେ ହେଇପାରିଲା।
ଆଚ୍ଛା, ତ ବର୍ତ୍ତମାନ ଯାହା ବି ହଉନା କାହିଁକି, ଆପଣଙ୍କର ଏଇ 5 ବର୍ଷର କଷ୍ଟ ଗୋଟେ ଆପଣଙ୍କୁ ଗୋଟେ ଆତ୍ମସନ୍ତୋଷ ଦେଇଛି। ଗତକାଲି ଯେତେବେଳେ ଏଇ ଖବର ପ୍ରଥମେ ପାଇଲେ, ସେତେବେଳର ସେଇ ସମୟର ମୁହୂର୍ତ୍ତର ଫିଲିଙ୍ଗସଟା କେମିତି ଥିଲା?
ସେ ସମୟରେ ବହୁତ ଫିଲିଙ୍ଗସ୍ ଏମିତି ଥିଲା, ମୁଁ ତ ନିଜେ ବିଶ୍ୱାସ କରିପାରିନଥିଲି। ତାପରେ କାଲି ବି ସଣ୍ଡେ ଥିଲା, ମୁଁ ଆମର ଟିକେ ସୂର୍ଯ୍ୟ ପୂଜା ହୁଏ, ମୁଁ ପର ସଣ୍ଡେ ଉପାସ ରୁହେ ଆଉ ପାଣି ପିଏନି, ସୂର୍ଯ୍ୟ ଅସ୍ତ ପରେ ପାଣି ପିଏ। ଆମର ଟିକେ ଅଛି ଆଗରୁ ଇଏ। ଆଉ ପର ଡେ ମୁଁ କୋଣାର୍କ ଯାଏ, ପ୍ରତି ରବିବାରେ ମୁଁ କୋଣାର୍କ ଯାଏ, ନବଗ୍ରହ କତିକି ଆସେ। ତ ମୁଁ ସେଇ କୋଣାର୍କ ମନ୍ଦିରରେ ଥିଲି, ତ ମୋ କତିକି ଯେତେବେଳେ ଫୋନ ସବୁ ନ୍ୟୁଜ ବାଲା ଫୋନ କଲେ, ତାପରେ ମୁଁ ଭାବି ପାରିଲିନି, ମତେ ଟିକେ ବିଶ୍ୱାସ ଲାଗିଲାନି। ତାପରେ ସମସ୍ତେ ଯଦି ଫୋନ କଲେ, ସାର୍ ଆପଣ କୋଉଠି ଅଛନ୍ତି? ସେ ତାପରେ ଆସି ପହଞ୍ଚି ଗଲେ ମଧ୍ୟ, ସାର୍ କୋଉଠି ଅଛନ୍ତି କୁହନ୍ତୁ, ଆମେ ଯାଇ ପହଞ୍ଚିବୁ। ସେଇ ଜାଗାର ପ୍ରତିନିଧି ଯିଏ, ସେମାନେ ମଧ୍ୟ ପହଞ୍ଚିଲେ। ତ ତାପରେ ମୁଁ ବିଶ୍ୱାସ କଲି ଯେ ବହୁତ ଖୁସି, ଏତେ ଖୁସି ଲାଗିଲା, ସେଇଟା ମାନେ କହିହବନି, ଖାଲି ଫିଲିଙ୍ଗସ୍ କଲି ସତ, କିନ୍ତୁ ସେଇଟା ବର୍ଣ୍ଣନା କରିହବନି।
ଆଚ୍ଛା, ଆପଣଙ୍କର ଏଇ ଯୋଉ 5 ବର୍ଷର ଯୋଉ ସଂଘର୍ଷ, ସାଧାରଣତଃ ଜଣେ ଯୁବକଟିଏ ନିଜେ ଆତ୍ମନିର୍ଭର ହେବା ପାଇଁ ଚାକିରି ଖଣ୍ଡେ ଖୋଜେ, କିନ୍ତୁ ଆପଣଙ୍କ ଭିତରେ ଗୋଟେ ମିଶନ ଥିଲା ଯେ ମୁଁ ଅନେକ ପିଲାଙ୍କୁ ମଣିଷ କରିବି। ଆଜି ସାରା ଦେଶରେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହଉଛି ଯେ ସିଲୁ ନାୟକ, ବିଶେଷ କରି ଆପଣଙ୍କୁ ନାୟକ ସାର୍ ବୋଲି ସମ୍ବୋଧନ କରୁଥିଲେ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଆପଣଙ୍କୁ ନାୟକ ବୋଲି କୋଉ ଯୋଉ ସମ୍ବୋଧନ କରୁଥିଲେ, ଭାବୁନାହାନ୍ତି କି ଆପଣ ସତରେ ନାୟକ ବନି ଯାଇଛନ୍ତି ଆଜି?
ସାର୍, ସେଇଟା ତ ମୁଁ ବହୁତ ଖୁସି ଅନୁଭବ କରୁଛି, କିନ୍ତୁ ମୁଁ ଚାହେଁ ଆହୁରି ଆଗକୁ ଆହୁରି ଭଲ କାମ କରିବା ପାଇଁ, ଯେମିତି ଆହୁରି ଖାଲି ଆମ ଭାରତ ନୁହଁ, ଭାରତ ବାହାରେ ବି ଯେମିତି ଉଦାହରଣ ହେବା ପାଇଁ। ମୋର ବି ପ୍ରଥମରୁ ସେଇ ଆମ୍ବିସିୟସ୍ ଥିଲା, କାହିଁକିନା ମୁଁ ଯଦି ଚାହିଁଥାନ୍ତି ତ ମୁଁ ନିଜେ ଚାକିରି କରିଥିଲି, ମୁଁ ଆରାମସେ ଯେମିତି ନର୍ମାଲ ଲାଇଫ ମୁଁ କାଟି ପାରିଥାନ୍ତି।
ହଁ ହଁ ହୁଁ
କିନ୍ତୁ ଯୋଉ ସମସ୍ତେ ଏମିତି ସ୍ୱପ୍ନ ଦେଖନ୍ତି କିଛି ନା କିଛି କରିବେ, ଛୋଟବେଳୁ ଥାଏ, କିନ୍ତୁ ସେ ସମୟ ଚକ୍ରରେ ପଡ଼ି ସେଇଟା ତାଙ୍କ ନୈତିକତା ଆଉ ତାଙ୍କ ଡ୍ରିମଟାକୁ ସେ ଭୁଲି ଯାଆନ୍ତି।
ହୁଁ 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 ହୁଁ
କିନ୍ତୁ ଆ ପଛରେ ବି ମୋ ଯାହା ମୋ ଭାଇ, ବଡ଼ ଭାଇ ହଉ, ବାପାଙ୍କ ସବୁ ରହୁଛି, ଇନ୍ସପାୟାର ରହୁଛି, ସେମାନେ ମୋତେ ସପୋର୍ଟ କରନ୍ତି। ତ ଆଜି ପର୍ଯ୍ୟନ୍ତ ବି ମୋତେ 28 29 ବର୍ଷ ହେଲା। ମୋ ଭାଇ ଜଣେ ଡ୍ରାଇଭର, ସେ ଯାହାହେଲେ ବି ଯାହା ବି ମୋର ଆଜି ଯାଏ ଦରକାର ଅଛି, ସେ ବି ଆଜି ଯାଏ ବି ସେ ବି ପୂରଣ କରନ୍ତି।
ହୁଁ। ନାୟକ ବାବୁ, ଯଦି ଏ ଖବର ତ ସମସ୍ତଙ୍କୁ ଓଡ଼ିଶାର ମର୍ଯ୍ୟାଦାକୁ ବଢେଇଛି, ଓଡ଼ିଶାର ପ୍ରତ୍ୟେକଟି ଓଡ଼ିଶାବାସୀ ଆପଣଙ୍କୁ ନେଇ ଗର୍ବ କରୁଛନ୍ତି, କାରଣ ସାରା ଦେଶରେ ଯେତେବେଳେ ମନ କି ବାତରେ ଆପଣଙ୍କ କଥା ପ୍ରଧାନମନ୍ତ୍ରୀ କହିଲେ, ଆପଣ ଆମ ସମସ୍ତଙ୍କୁ ଗର୍ବିତ କରିଛନ୍ତି। ଯଦି ରାଜ୍ୟ ସରକାର କିଛି ପ୍ରସ୍ତାବ ଆପଣଙ୍କୁ ଦିଅନ୍ତି ଯେ ରାଜ୍ୟରେ ଅନେକ ଯୁବକ ଯୁବତୀମାନେ ଏଇଭଳି ପ୍ରଶିକ୍ଷଣ ଚାହୁଁଛନ୍ତି ଏବଂ ରାଜ୍ୟ ସରକାର ସେଥିପାଇଁ ଯଦି ବ୍ୟବସ୍ଥା କରନ୍ତି, ଜାଗା ଦିଅନ୍ତି, ଆପଣଙ୍କୁ ଟ୍ରେନିଂ ପାଇଁ ଯଦି ସୁଯୋଗ ଦିଅନ୍ତି, ଆପଣ ସେ ଜିନିଷ ଗ୍ରହଣ କରିବେ?
ଆଜ୍ଞା ସାର୍, ମୁଁ ଯଦି ପାରିବି, ଯୋଉ ମୋ ପକ୍ଷେ ଯେତିକି ସମୟ ଭିତରେ ଯେତିକି କରିହବ ମୁଁ କରିପାରିବି। ତ ସେମିତି ନାହିଁ ଯେ ଖାଲି ଆମେ ଏଥିପାଇଁ ମୁଁ ଇଏ କରେନି। ମୋର ଆଉ ଗୋଟେ ଇଚ୍ଛା ଅଛି ଯେ କିନ୍ତୁ ଫାଷ୍ଟ ତ ଗୋଟେ ଭଲ ମଣିଷ ହବା, ପିଲାମାନଙ୍କୁ ସେଇଟା ଶିଖେଇ, ତାପରେ ମୁଁ ତାଙ୍କୁ ସବୁବେଳେ ଶିଖାଏ କେବେ ଡରିବନି, କୌଣସି କାମରେ ଡରିବନି।
ହୁଁ
ଏମିତି ଘାତ ପ୍ରତିଘାତ ଆସିବ, ଆମ ସମାଲୋଚନାର ଶିକାର ହେବାକୁ ପଡିବ, ତ ଡରିବନି।
ହୁଁ ହୁଁ
ମଝିରେ ମଧ୍ୟ ଏତେ ମୁଁ ଡିପ୍ରେସନରେ ଆସି ଯାଇଥିଲି, ମୁଁ କହିଲି ନା ଆଉ ଇଏ କାମ ନୁହଁ, ଆଉ ବୋଧେ ମୁଁ ଆଗକୁ ବଢି ପାରିବିନି।
ହୁଁ
ତ ବହୁତ ଫିଲ୍ ହେଇଥିଲା, କିନ୍ତୁ ମୁଁ କହିଲି ନା ନା ନା, ଯାହାହେଲେ ମତେ ଲାଗିଲା ମୁଁ ସବୁବେଳେ ଚିନ୍ତା କରେ, ଯେତେବେଳେ ମାନେ ବହୁତ ଅସୁବିଧା ଆସେ, ମୁଁ ଭାବେ ଆଉ ଗୋଟେ ଷ୍ଟେପ ପରେ ବୋଧେ ଖୁସି ଅଛି।
ହୁଁ।
ତ ଏଇ କଥାଟାକୁ ମୁଁ ଭାବିକିରି ସବୁବେଳେ ଆଗକୁ ଯାଏ, ଯାହାଫଳରେ କି ଆଜି ସଫଳତା ମିଳିଲା।
ନିଶ୍ଚିତ। ହୁଁ। ସିଲୁ ବାବୁ, ଆପଣଙ୍କ ପାଖରେ ଖାଲି ପୁଅମାନେ ହିଁ ଟ୍ରେନିଂ ନଉଛନ୍ତି ନା କିଛି ଝିଅ ପିଲାମାନେ ବି ଟ୍ରେନିଂ ନଉଛନ୍ତି?
ଝିଅ ପିଲାମାନେ 2 ବର୍ଷ ତଳେ ନଉଥିଲେ।
ହୁଁ
ତ ଗାଁ ଗହଳି ଏରିଆ ଟିକେ ଡିସ୍ପ୍ୟୁଟ ହେଲା, ସେମାନେ ମତେ ଲାଗିଲା, ମତେ ଭୟ ଲାଗିଲା କାଳେ ବଦଲାମି ଫଦଲାମି କରିଦେବେ।
ହୁଁ
ତ ମୁଁ ବହୁତ ଲୋକ ସେମିତି ଲାଗିଲେ, ମିଛ ସତ ଇଏ କଲେ।
ହୁଁ
ତ ତାପରେ ମୁଁ ବାଧ୍ୟ ହେଇକି ଯେତେବେଳେ ଆମର ନିଜସ୍ୱ ଜାଗାଟା କିଣା ହେଇଗଲା ପିଲାଙ୍କ ଜରିଆରେ, ତ ମୁଁ ଝିଅ ପିଲାମାନଙ୍କୁ ବନ୍ଦ କରିଦେଲି।
ହୁଁ
ଆଉ ଯୋଉ ସେତେବେଳେ ବି ଯିଏ ଥିଲେ ଆମ ଗୋଟେ ଭଉଣୀ ହବ, ସିଏ ଆମ ସାହି ଭିତର ସିଏ ଥିଲା, ସିଏ ବି ଏବେ SSB ରେ ପାଇଛି, ପାରାମିଲିଟାରୀ ଫୋର୍ସରେ ସେ ପାଇଲା।
ହୁଁ
2018 ମସିହାରେ ମୋ ପାଖକୁ ଆଉଥିଲା, ତା ରେଜଲ୍ଟ ଏବେ ରିସେଣ୍ଟ ବାହାରିଲା 2021ରେ।
ଆଚ୍ଛା। ସିଲୁ ବାବୁ, ଏଇ ଗତକାଲି ଖବର ଯେତେବେଳେ ବାହାରିଲା, ଏଇ ପ୍ରଚାର ହେଲା, ଆପଣଙ୍କ ପାଖରୁ ପ୍ରଶିକ୍ଷଣ ନେଇକି ଯୋଉମାନେ ସବୁ ଆଜି ବିଭିନ୍ନ ଜାଗାରେ ଚାକିରି କରିଛନ୍ତି, ସ୍ୱଚ୍ଛଳତା ଭିତରେ ଅଛନ୍ତି, ସେମାନଙ୍କର କଣ ପ୍ରତିକ୍ରିୟା ଥିଲା?
ବହୁତ ଖୁସି, ସେମାନେ ମଧ୍ୟ ମତେ ଧନ୍ୟବାଦ ଜଣାଇଥିଲେ, ଫୋନ କରିଥିଲେ, ଭାଇ ବହୁତ ଖୁସି ଲାଗୁଛି। ତାଙ୍କ ସେୟାର କରିଥିଲେ ତାଙ୍କ, ଯାହା ହଉ ଭାଇ ଆମେ ଏତେ ପରିଶ୍ରମ କରିଥିଲୁ, ଆମେ ଫାଷ୍ଟ। ବହୁତ ପିଲା ଯୋଉମାନେ ଚାକିରି ପାଇଛନ୍ତି ସେ ବହୁତ ଫୋନ କରି ମତେ ଧନ୍ୟବାଦ ଜଣାଇଛନ୍ତି, ତାପରେ ଫୋନ କରି ମଧ୍ୟ କଥା ହେଇଛନ୍ତି, ଆଉ ବହୁତ ଖୁସି ଅଛନ୍ତି।
ନିଶ୍ଚିତ। ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଆପଣଙ୍କର ଜୀବନର ବାକି କଣ ଅଛି, ମିଶନ କଣ ଅଛି, ଆଗକୁ କଣ ଯୋଜନା ରଖିଛନ୍ତି?
ଆଗକୁ ମୋ ମିଶନ ଅଛି ଯେ ଆମ ଯୁବଶକ୍ତି କେମିତି ବେପରିଆ ଭାବେ ପାଠ +2 +3 ସରିଲା ପରେ ତାଙ୍କ ପାଖରେ କୌଣସି ସ୍କୋପ ନାହିଁ। ଗରିବ ପିଲା ମୁଖ୍ୟତଃ ଆମ ମିଡିଲ ଫ୍ୟାମିଲିର ପିଲାମାନେ, ତାଙ୍କ ସ୍କୋପ ନାହିଁ, ସେ ବାଧ୍ୟ ହେଇକରି ନିଶା ଦ୍ରବ୍ୟ ଆଡ଼କୁ ଗତି କରୁଛନ୍ତି, ଖରାପ ରାସ୍ତାକୁ। ତାଙ୍କୁ କେମିତି ମୋଟିଭେସନ କରେଇକିରି ତ ଆମ ସଂସ୍ପର୍ଶରେ ଯୋଉ ପିଲାମାନେ ଆସୁଛନ୍ତି କି ମୋ ପାଖକୁ ଆସୁଛନ୍ତି, ଯୋଉ ଆଶା ଭରସା ନେଇ, ମୁଁ ତାଙ୍କୁ କେମିତି ଗୋଟେ ସମାଜର ଗୋଟେ ଦିଗ୍ଦର୍ଶନ ଦେବି ଆଉ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବି, ସେ ମୋ ଆଭିମୁଖ୍ୟ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆପଣଙ୍କର ମନ କଥା କହିଲେ ଏବଂ ସାରା ଦେଶ ଆପଣଙ୍କୁ ନେଇକି ଗର୍ବ କରୁଛୁ। ଆମେ ମଧ୍ୟ ଅଫତାବ ନ୍ୟୁଜ୍ ତରଫରୁ ଆପଣଙ୍କୁ ଏଇ ସାକ୍ଷାତ କରିଛୁ ଏବଂ ଆପଣ ମନ ଖୋଲି କଥା ହେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you so much, sir.
Thank you.